ହଁ, କୁହ ତମେ।
ନମସ୍କାର।
ହଁ, କ'ଣ ସମସ୍ୟା, କ'ଣ ନା କ'ଣ?
ଆଜ୍ଞା, ବହୁତ ଅସୁବିଧା ସକାଶେ ସୁରତର କାମ କରିବାର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥି ସକାଶେ ଆମେମାନେ ନିଜ ନିଜର ସ୍ୱାଧୀନ ସକାଶେ ମୁଁ ମଧ୍ୟ ଦେଖ ଏଠି ଚା ମଧ୍ୟ ବିକୁଛି ବୁଲି ବୁଲି ନିଜର।
ବୁଲି ବୁଲି ବିକୁଛନ୍ତି?
ହଁ।
କାଇଁ ଚା କାଇଁ, କପ୍ କାଇଁ? ହଁ।
ଚା।
ଦେ। ଆଚ୍ଛା, ହଁ, ଚା ଦିଅ। ହଁ, କ'ଣ ଅସୁବିଧା ହଉଛି?
ପେଟର ରୋଜଗାର କମ୍ ସକାଶେ ମୁଁ ବୁଲି ବୁଲି ଚା ବିକୁଛି।
ହଁ ହଁ ହଁ
ଚା ଢାଳ, ଚା ଢାଳ।
ନିଜର ରୋଜଗାର ପନ୍ଥା କମିଯିବା ସକାଶେ ସୁରତର।
ପାଠ କେତେ ପଢିଛ?
ସପ୍ତମ।
ସପ୍ତମ କ୍ଲାସ ପଢିଛ। ଘର କୋଉଠି?
ଆଜ୍ଞା, ଆମର ଏଇ ପାଖାପାଖି ଗଞ୍ଜାମ।
ନା କ'ଣ?
ସନ୍ତୋଷ ପ୍ରଧାନ।
ସନ୍ତୋଷ ପ୍ରଧାନ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି, ସୁରଟରୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଏଠି ବୁଲି ବୁଲି ଚା ବିକ୍ରି କରୁଛନ୍ତି। କେତେ ଟଙ୍କା ରୋଜଗାର ହେଇଯାଉଛି ପ୍ରତିଦିନ?
ନିଜର ଟଙ୍କା 400 500 ଟଙ୍କା, 400 500 ଟଙ୍କା ପେଟ ପୋଷିବା ପାଇଁ ନିଜ।
ମାନେ ଦିନକୁ କେତେ ଟଙ୍କା ହଉଛି?
ନିଜ ଘର ଅଛି ଏଠି?
ନା ନା, ଭଡ଼ା।
ଆଉ ଭଡ଼ାରେ କେତେ ଟଙ୍କା ଦେବାକୁ ପଡୁଛି?
ନିଜର 1500 ଟଙ୍କା ମାସକୁ ଦେବାକୁ ପଡ଼ୁଛି।
ମାସକୁ କେତେ ରୋଜଗାର କରୁଛ?
ମାସକୁ 8-10 ହଜାର ଟଙ୍କା ରୋଜଗାର।
ସେଥିରୁ 1500 ପଳେଇଲା।
ଆଜ୍ଞା।
ଖାଇବା
ଖାଇବା ମଧ୍ୟ ଏ ଭିତରୁ ଆଗା ଆଉ
1500 ଭିତରେ? ନାଇଁ, 8000 ଭିତରେ।
ନାଇଁ ନାଇଁ, ଏ ଯୋଉ 8,000 ଭିତରେ।
ଓକେ ଓକେ, କଷ୍ଟ ହଉଛି ଚଳିବା ପାଇଁ, ଏଇ କଥା କହୁଛନ୍ତି ତ?
8,000 ଭିତରେ। ଆଉ ହଁ,
ହଁ।
ହଁ, କ'ଣ ଚାହୁଁଛନ୍ତି?
ଆଉ ନିଜର ଛୁଆମାନଙ୍କୁ, ପିଲାମାନଙ୍କୁ ଭବିଷ୍ୟତ ବଞ୍ଚିବା ବଢ଼ିବାର ପ୍ରଥା।
ନାଇଁ ନାଇଁ, କ'ଣ ଚାହୁଁଛନ୍ତି? ଆପଣଙ୍କ ଯୋଉ ସମସ୍ୟା ଅଛି କହୁଛନ୍ତି, ରୋଜଗାର କେମିତି ବଢିବ?
କ'ଣ ସରକାର ସାହାଯ୍ୟ ଟିକେ ଆମମାନଙ୍କୁ ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ ହେଲେ ବହୁତ ଭଲ ହେତା। ଏଇ ଆମର ଅନୁମତି, ଏଇ ମୋର ବିନତି।
ଓକେ, ଆପଣ ଏଇଆ ହିଁ ବିନତି କରୁଛନ୍ତି ଯେ ସରକାରୀ ସହଯୋଗର ଆବଶ୍ୟକତା ଅଛି। ସରକାର ଯଦି କିଛି ସହଯୋଗ କରିବେ ତାହେଲେ ସମସ୍ୟାର ସମାଧାନ ହେଇଯିବ। ଭାଇ ଏଠି ଚିନ୍ତାରେ ଅଛନ୍ତି। କ'ଣ ନା?
ସନ୍ତୋଷ ପ୍ରଧାନ।
ସନ୍ତୋଷ ପ୍ରଧାନ। ଘର କୋଉଠି?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମରେ। କ'ଣ କାମ କରନ୍ତି ଏଠି?
ଏଇ ମସିନ୍ ଚଲାଉଛି ଆଉ କ'ଣ।
କେତେ ରୋଜଗାର ହଉଛି?
ଏଇ ଗୋଟେ 15-16 ହଜାର ହେଉଛି ଆଉ କ'ଣ।
1500 ହଜାର। ହଁ, କଷ୍ଟ କ'ଣ?
ହଁ, କଷ୍ଟ ତ 12 ଘଣ୍ଟା କଷ୍ଟ କରୁଛୁ ଆଉ କ'ଣ।
12 ଘଣ୍ଟା ଖଟିବାକୁ ପଡୁଛି?
ଖଟିବାକୁ ପଡ଼ୁଛି, ହଁ। ଏଠି ସରକାରଙ୍କର କିଛି ସାହାଯ୍ୟ ନାହିଁ।
ହଁ,
ଟଙ୍କା 15,000 କମଉଛୁ, କମେଇଲେ ପିଲାମାନେ ଅଛନ୍ତି ଏଠି, 10-12 ହଜାର ସରିଯାଉଛି। ଗାଁକୁ କିଛି ପଠେଇ ପାରୁନୁ ବାପା ମା ପାଖକୁ।
କିନ୍ତୁ ଓଡ଼ିଶାରେ ତ କହୁଛନ୍ତି ମୋଦି ସବୁ ସହଯୋଗ କରୁଛନ୍ତି,
ନାଇଁ ଆଜ୍ଞା, କିଛି
କାଇଁ କ'ଣ କିଛି, କାଇଁ କ'ଣ କିଛି ସହଯୋଗ ନାହିଁ ଆଜ୍ଞା।
ମୋଦି ମଡେଲ, ଏଠି ଗୁଜରାଟ ମଡେଲ କହୁଛନ୍ତି। ହଁ,
ଏଠି ଗାଟର ଜାମ୍ ହେଉଛି, ପିଲାମାନଙ୍କର ଦେହ ଖରାପ ହେଉଛି, ପାଣି ରହୁଛି। ଗାଟର ସାଫ କରିବାକୁ କମ୍ପ୍ଲେନ୍ ଦେଲେ, ସେମାନେ କମ୍ପ୍ଲେନ୍ ଦେଲେ ଆସୁନାହାନ୍ତି ସାଫ କରିବା ପାଇଁ। କହୁଛନ୍ତି ଆମେ ସେଠିକି ସାଫ କରିବାକୁ ଯିବୁନୁ, ଆପଣମାନେ ବେଶୀ ଖରାପ କରୁଛନ୍ତି। କରେଣ୍ଟ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ରାତି ନାଇଟ୍ ଡ୍ୟୁଟି 12 ଘଣ୍ଟା କରି ଆସୁଛୁ, ଶୋଇପାରୁନୁ ଭଲରେ ଭାବେ।
ହୁଁ,
ଭଲ ଭାବେ ନାଇଟ୍ ବାଲି କରି ଆସିକି ଶୋଇପାରୁନୁ। ସବୁ ପ୍ରୋବ୍ଲେମ୍ ହେଉଛି। କ'ଣ ସାହାଯ୍ୟ କରୁଛନ୍ତି ସରକାର?
ଆଚ୍ଛା, କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଗୁଜରାଟରେ ଯୋଉ ଭାଇମାନେ ଅଛନ୍ତି ଭାରି ଶାନ୍ତିରେ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ ଆଜ୍ଞା, ଆମ ଓଡ଼ିଆ ଲୋକ କିଏ ହେଲେ ଶାନ୍ତିରେ ନାହାନ୍ତି।
କିଏ ଆଜ୍ଞା, କିଏ ସାହାଯ୍ୟ, କିଏ କି କ'ଣ ଶାନ୍ତି କ'ଣ? ସମସ୍ତେ ତ 12 ଘଣ୍ଟା କାମ କରି ଆସିଲେ ଲାଇନ୍ ଟିକେ ରହୁନି, ଶୋଇବା ପ୍ରୋବ୍ଲେମ୍ ହେଉଛି, ଆଉ ଶାନ୍ତି କ'ଣ? କିଛି ଶାନ୍ତି ନାହିଁ।
ଆଉ ସମସ୍ତେ କହୁଛନ୍ତି ଗୁଜରାଟ ମଡେଲ ବୋଲି, ଇଏ ବହୁତ ଖୁବ ଭଲ ମଡେଲ।
ହଁ ଆଜ୍ଞା, ଯିଏ ଯାହା ପାଇଁ ସରକାର କରୁଛନ୍ତି ସେମାନେ କହୁଥିବେ, କିନ୍ତୁ ଗରିବ ଲୋକ ପାଇଁ କିଛି କରୁନାହାନ୍ତି।
ଗରିବ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଭାଇ ଚାହୁଁଛନ୍ତି ଯେ 12 ଘଣ୍ଟା ବହୁ ବହୁ ପରିଶ୍ରମ ହେଇଗଲା, 12 ଘଣ୍ଟା।